ଗ୍ରାମାଟିକାଲ ଏରର୍ସ ପିଲାମାନେ, ଗ୍ରାମାଟିକାଲ ଏରର୍ସ ଯେଉଁ 15 ମାର୍କ ଆସୁଛି, ସେଥିରେ noun, adjective, phrasal verb, preposition ସବୁକିଛି କୌଣସି ବି ଯଦି ଇନକରେକ୍ଟ ଥାଏ, ଏରର୍ ଥାଏ, ତାକୁ ଠିକ୍ କରିବାକୁ ପଡ଼ିବ ତୁମକୁ। ତେଣୁ +2 ସେକେଣ୍ଡ ଇୟର୍ ଇଂଲିଶ ସମସ୍ତ ପିଲାମାନଙ୍କୁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କୁ ମାଇ CHS class welcome କରୁଛି। ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ଗ୍ରାମାଟିକାଲ ଏରର୍ସ ଦେଖିବା। ଆଜି ନାଉନ୍ ଗ୍ରାମାଟିକାଲ ଏରର୍ସ ଦେଖିବା, କ'ଣ କ'ଣ ଏରର୍ ଅଛି, କେମିତି ଆନ୍ସର। ସମସ୍ତେ ପିଲାମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବ। କ'ଣ କ'ଣ ଏରର୍ ଅଛି, କେମିତି ଏରର୍ ଅଛି, ରୁଲ୍ ଗୁଡ଼ିକ ବି ଜାଣିବା। ଚାଲନ୍ତୁ ପିଲାମାନେ। କେଉଁଠି ଭୁଲଟା ଅଛି ପିଲାମାନେ ଦେଖିବା। Errors in the use of noun. ଏ ଯେଉଁ ନାଉନ୍ରେ ଏରର୍ କ'ଣ ଅଛି, ନାଉନ୍ ଯେଉଁ ୟୁଜ୍ ହେଇଛି, ଏଠି ବ୍ୟବହାର ହେଇଛି, ସେ ଏରର୍ କ'ଣ ଅଛି। Correct the following sentence. ପିଲାମାନେ ଦେଖ, କରେକ୍ଟ ଦ ଫଲୋଇଂ ସେଣ୍ଟେନ୍ସ, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ଯେଉଁଠି ଏରର୍ ଅଛି, ଯେଉଁଠି ଇନକରେକ୍ଟ ଅଛି, ଯେଉଁଠି ଏରର୍ ଅଛି, ସେ ନାଉନ୍କୁ ମୁଁ ଅଣ୍ଡରଲାଇନ୍ କରିଦେଇଛି। ପିଲାମାନେ, ସେ ଅଣ୍ଡରଲାଇନ୍କୁ ଦେଖିବ ଏବଂ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଯେମିତିକି ପ୍ରଥମ ସେଣ୍ଟେନ୍ସ କ'ଣ ଅଛି? ପ୍ରଥମ ସେଣ୍ଟେନ୍ସ ହେଉଛି, "I have read all the poetries of Radhanath." I have read, ମୁଁ ପଢ଼ିଛି, ପଢ଼ିଛି। I have read present perfect ଅଛି ପିଲାମାନେ। I have read, ମୁଁ ପଢ଼ିଛି, all the poetries of Radhanath. ପିଲାମାନେ, କ'ଣ ହେବ ଏଠି? କ'ଣ ଚେଞ୍ଜ ହେବ? ପୋଏଟ୍ରିରେ କ'ଣ ଚେଞ୍ଜ ହେବ? ଲେଖ, ସମସ୍ତେ ଲେଖ ତ। ପୋଏଟ୍ରି କ'ଣ ଚେଞ୍ଜ ହେବ ପିଲାମାନେ? ଦେଖ, ଯେତେବେଳେ ବି ସେଣ୍ଟେନ୍ସ ଲେଖାଯାଏ, କୌଣସି ବି ପାରାଗ୍ରାଫରେ ଯଦି ପୋଏଟ୍ରିଜ୍ ଅଛି, ଏଇଟା ଇନକରେକ୍ଟ। ପୋଏଟ୍ରିଜ୍ ଆଉ ପୋଏଟ୍ରି, ଏ ପୋଏଟ୍ରି କିମ୍ବା ପୋଏଟ୍ରିଜ୍ ହେବ ନାହିଁ। ତା ସ୍ଥାନରେ କ'ଣ ଲାଗିବ ନା ପୋଏମ୍ସ କି ଏ ପୋଏମ୍ ଲାଗିବ। ପୋଏମ୍ସ କି ଏ ପୋଏମ୍ ଲାଗିବ। ତେଣୁ ପୋଏଟ୍ରିଜ୍ ଲେଖାଯାଏ ନାହିଁ, ତେଣୁ ପୋଏମ୍ କିମ୍ବା ପୋଏମ୍ସ ଲାଗିବ। ଏଇଠି ଦେଖ ପିଲାମାନେ, ଅଲ୍ the ପୋଏଟ୍ରିଜ୍ ଅଛି, କ'ଣ ହେବ? କ'ଣ ହେବ? ପୋଏମ୍ସ ହେବ, ନାଇଁ କି? କ'ଣ ହେବ ନା ପୋଏମ୍ସ ହେବ। ତେଣୁ I have read all the poems of Radhanath ହେଲା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। Kalijai is a poetry of Pandit Godabarish. ଏଇଟା କହିଦିଅ। ଏ ପୋଏଟ୍ରି ଅଛି, କ'ଣ ହେବ? କ'ଣ ହେବ? ଜଲ୍ଦି ଆନ୍ସର ଦିଅ ପିଲାମାନେ। Kalijai is a poetry of Pandit Godabarish. କ'ଣ ହେବ? ପୋଏଟ୍ରିଟା ଚେଞ୍ଜ ହେଇକି କ'ଣ ହେବ? ଭେରି ଗୁଡ୍। ପୋଏଟ୍ରିଟା ଚେଞ୍ଜ ହେଇକି କ'ଣ ହେବ ନା ପୋଏମ୍ ହେବ। କ'ଣ ହେବ ନା ପୋଏମ୍ ହେବ। କାହିଁକିନା ପୋଏଟ୍ରି ପୋଏଟ୍ରିଜ୍ ହେବ ନାହିଁ। କେଉଁଠି ପୋଏଟ୍ରି ପୋଏଟ୍ରି ଯଦି ଲେଖାଯାଇଛି ତାକୁ କ'ଣ ସେଣ୍ଟେନ୍ସରେ ତାକୁ ନ ହେଇ, ତେଣୁ ଭଲ କ'ଣ ହେବ? ଯେଉଁଟାକି ପୋଏମ୍ସ କିମ୍ବା ଏ ପୋଏମ୍। ସବୁବେଳେ ଏଇଟା ମନେ ରଖିବ ରୁଲ୍ଟାକୁ। 3 ନମ୍ବର ପ୍ରଶ୍ନ, Father gave me abuses for my mistake. ମୋର ମିଷ୍ଟେକ୍ ପାଇଁ ବାପା ମୋତେ ଗାଳି ଦେଲେ। ଗେଭ୍ ମି ଏବ୍ୟୁଜେସ୍ ମାନେ ଗାଳି ଦେଲେ। ତେଣୁ ଏଇଠି କ'ଣ ହେବ? ଦେଖ ପିଲାମାନେ, ଏଠି କ'ଣ ହେବ? ଏବ୍ୟୁଜେସଟା ଚେଞ୍ଜ ହେଇକି କ'ଣ ହେବ କହିଲ? ଆନ୍ସର କୁହ, ଜଲ୍ଦି ଜଲ୍ଦି ଲେଖ, ଚାଟ୍ ବକ୍ସରେ ଲେଖ। ଏବ୍ୟୁଜେସଟା କ'ଣ ହେଇକିରି ହେବ? ଦେଖ ପିଲାମାନେ, ଏଇଠି ମୁଁ ରୁଲ୍ କହିଦେଉଛି। Abuse, alphabet, furniture, information, luggage, scenery, deer, sheep, cattle, pair ଇତ୍ୟାଦି ଶବ୍ଦରେ ବହୁବଚନ ଲାଗେ ନାହିଁ, ଏସ୍ ଲାଗିବ ନାହିଁ। ଏଇ ଯେଉଁ ଏବ୍ୟୁଜେସ୍ ଅଛି, ଏବ୍ୟୁଜେସ୍ କେବେ ବି ହେବ ନାହିଁ, ଏଠି ଏସ୍ ଲାଗିବ ନାହିଁ। ଯେମିତିକି ଫର୍ଣ୍ଣିଚର୍ସ ହେବ ନାହିଁ, ସବୁବେଳେ ଫର୍ଣ୍ଣିଚର ହେବ। ଆଲଫାବେଟ୍ସ ହେବ ନାହିଁ, ଆଲଫାବେଟ୍ ହେବ। ତେଣୁ ଏଇଠି ଏବ୍ୟୁଜେସ୍ ହେବ ନାହିଁ, ଏଇଠି ଏସ୍ଟା କଟିଯିବ, ନାଇଁ କି? Father gave me abuse for my mistake. Father gave me abuse for my mistake or father gave me much abuse. Father gave me much abuse for my mistake. Abuses ନ ହେଇକି much. Father gave me much abuse for my mistake. ବହୁତ ଗାଳି ଦେଲେ। The English language, next ଦେଖ, the English language has 26 alphabets. English ଲାଙ୍ଗୁଏଜରେ, ଇଂରାଜୀ ଭାଷାରେ 26 ମାନେ 26ଟି ଆଲଫାବେଟ୍ ଅଛି। ତ 26ଟି ଆଲଫାବେଟ୍ ଅଛି, ତେଣୁ 26ଟି 26 ବୋଲି ତୁମେ ଆଲଫାବେଟ୍ସ ଲେଖିଦେବ, ସେଇଟା ରଙ୍ଗ ଆନ୍ସର। ତ କ'ଣ ହେବ? ଆଲଫାବେଟ୍ସଟା କ'ଣ ହେଇଯିବ ନା 26 ଆଲଫାବେଟ୍ ହେବ। ତେଣୁ ଏଇଟା ଏସ୍ଟା କଟିଯିବ, 26 ଆଲଫାବେଟ୍ ହେବ। ପିଲାମାନେ ମନେ ରଖିଥାଉ, ଏବ୍ୟୁଜ୍, ଆଲଫାବେଟ୍। ଯେମିତିକି ଆଉ ଗୋଟେ ଦେଲା, ଇନଫର୍ମେସନ୍ସ ଲେଖିଦେଇଛି। I gave those informations to the police. ପିଲାମାନେ, ଇନଫର୍ମେସନ୍ସ କେବେ ବି ୟୁଜ୍ ହୁଏ ନାହିଁ। ଇନଫର୍ମେସନ୍ସ କେବେ ବି ୟୁଜ୍ ହୁଏ ନାହିଁ, କାହିଁକିନା information is always use in singular. Singular ମାନେ କ'ଣ? ଏସ୍ ବସିବ ନାହିଁ। ଏଠି ଏସ୍ଟା ବସିବ ନାହିଁ। ପିଲାମାନେ ଆନ୍ସର ଦେଉଥିବ ସମସ୍ତେ। I gave those information to the police. ତେଣୁ information is always plural. ଇନଫର୍ମେସନ୍ରେ କୌଣସି ଏସ୍ ଲାଗିଯିବ ନାହିଁ, ଏସ୍ ଲାଗେ ନାହିଁ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। All the furnitures of our house are made of wood. ଦେଖ ପିଲାମାନେ, all the furnitures of our house are made of wood. ଦେଖ, ଦେଖିଲ? ତେଣୁ furnitures, all the furnitures, furnitures ହବ କିରେ? ତେଣୁ ଅଲ୍ the ଲାଗୁ ଅଲରେଡ଼ି ଫର୍ଣ୍ଣିଚରରେ କେବେ ବି ଏସ୍ ଲାଗେ ନାହିଁ। ଏଇଟାକୁ ମନେ ରଖିବ ପିଲାମାନେ। ତେଣୁ ଆମର ଯେତିକି କାଠ ସବୁ ଅଛି, furniture of our house are made of wood. ଯେତେ ବି ଫର୍ଣ୍ଣିଚର ଅଛି ସବୁ ଉଡ଼୍ରେ ତିଆରି, ତେଣୁ କାଠ ଜିନିଷ। ତେଣୁ ଫର୍ଣ୍ଣିଚର ହବ, ଏସ୍ଟା କ'ଣ ହବ? କଟିଯିବ, ନାଇଁ କି? ତାପରେ ଦେଖିବା, there are 10 furnitures in my drawing room. There are 10 furniture in my drawing room. Furnitures ପୁଣି ଅଛି ପିଲାମାନେ। ତେଣୁ କ'ଣ ହବ ଉତ୍ତର? କ'ଣ ହବ? ତେଣୁ ଫର୍ଣ୍ଣିଚର୍ସ ଅଛି, ପୁଣି ଥରେ କ'ଣ ନା ଫର୍ଣ୍ଣିଚର୍ସ ଅଛି। There are 10 furnitures, there are 10 furnitures in my drawing room. ତ କ'ଣ ହବ ନା 10 ପିସେସ୍ ଅଫ୍ ଫର୍ଣ୍ଣିଚର ହବ। ଏଠି ପିସ୍ ଲାଗିଯିବ, ପିସେସ୍, ପିସେସ୍ ମାନେ 10 ଖଣ୍ଡ, ପିସେସ୍ ଅଫ୍ ଫର୍ଣ୍ଣିଚର ହବ, ଏସ୍ ଲାଗିବ ନାହିଁ। ଏ ଯେଉଁ ଏସ୍ଟା କଟିଯିବ, ହେଲା, ଏସ୍ଟା କଟିଯିବ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। My servant carried all my luggage to the station. My servant carried all my luggage to the station. ତେଣୁ ଏଇଠି ପୁଣି ଚିନ୍ତା କର ପିଲାମାନେ, ଅଲ୍ ମାଇ ଲଗେଜ୍, ତ ଲଗେଜ୍ ହୁଏ କିରେ? ଲଗେଜ୍ କ'ଣ ହୁଏ କି? କ'ଣ ହବ ଉତ୍ତର? କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ତ all my luggage, all my luggage, ଏସ୍ଟା କଟିଯିବ। ଅଲ୍ ମାଇ କ'ଣ ହବ? ଅଲ୍ ମାଇ ଲଗେଜ୍, ଏସ୍ଟା କଟିଯିବ। ତେଣୁ my servant carried all my luggage to the station. ତେଣୁ ଲଗେଜ୍ ହଉ, ଫର୍ଣ୍ଣିଚର ହଉ, ଆମେ ଇନଫର୍ମେସନ୍ ହଉ, ନାଇଁ, ଆଲଫାବେଟ୍ ହଉ, ଆବ୍ୟୁଜ୍ ହଉ, ସବୁଥିରେ ଏସ୍ ବସେ ନାହିଁ, କଦାପି ଏସ୍ ବସିବ ନାହିଁ, ମନେ ରଖିବ ଏଇଟା। ତାପରେ ଦେଖ, Odisha is full of natural sceneries. ଆମେ କହିଦେଉଛୁ, କଥା କଥାରେ କହିଦେଉଛୁ ଯେ so many sceneries are there. ଆମେ କହିଦେଉଛୁ so many sceneries are there, ନାଇଁ? ବହୁବଚନ ସବୁବେଳେ ଲଗେଇ ଦେଉଛୁ, ପ୍ଲୁରାଲ ସବୁବେଳେ ଲଗେଇ ଦେଉଛୁ। କିନ୍ତୁ ଏଇଠି କ'ଣ ହବ ନା ସିନେରିଜ୍ କେବେ ବି ହୁଏ ନାହିଁ, ସିନେରିଜ୍ କେବେ ବି ହୁଏ ନାହିଁ। କ'ଣ ହବ ତାହେଲେ ଉତ୍ତର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ତେଣୁ ଉତ୍ତର କ'ଣ? ନେଚୁରାଲ ସିନେରୀ। ଏଇଟା ନେଚୁରାଲ ସିନେରୀ। ତ ସିନେରିଜ୍ ହବନି, ସିନେରୀ ହବ। ଏଠି ଓ ୱାଇ ବସିବ, scenery, natural scenery. Odisha is full of natural scenery. ମନେ ରଖିଲ, ସିନେରିଜ୍ କେବେ ବି ହୁଏ ନାହିଁ, ସବୁବେଳେ ନାଉନ୍ ସିନେରୀ ହିଁ ୟୁଜ୍ ହୁଏ। I have three pairs of shoes. ଦେଖ ପିଲାମାନେ, I have three pairs of shoes. ଏଠି ପେୟାର୍ସରେ ଗଲତ ଅଛି, ପେୟାର୍ସ ଭୁଲ ଅଛି। ଏରର କ'ଣ ଅଛି ଫାଇଣ୍ଡ ଆଉଟ୍ କର ପିଲାମାନେ। ଏରର କ'ଣ ଅଛି ଫାଇଣ୍ଡ ଆଉଟ୍ କର, ଜଲ୍ଦି ଜଲ୍ଦି ଫାଇଣ୍ଡ ଆଉଟ୍ କର। ତେଣୁ କ'ଣ ହବ ନା three pair of shoes, pair, three pair of shoes. ଏଠି ଏସ୍ ଟି ଲାଗିବ ନାହିଁ, ଏଠି ପ୍ଲୁରାଲ ଲାଗିବ ନାହିଁ, ସିଙ୍ଗୁଲାର ପ୍ଲୁରାଲ। ଦେଖ କେତେ ବଢ଼ିଆ ଜିନିଷ ଏଇଟା, ବୁଝିନିଅ। ସେ ପେୟାର୍ସ କେବେ ବି ଲେଖିବ ନାହିଁ। Okay, three pair of shoes. ଦେଖିବା ପରବର୍ତ୍ତୀ ପ୍ରଶ୍ନ। The farmer has 10 heads of cattle. The farmers has 10 heads of cattle. କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ହେଡ୍ସଟା କ'ଣ ଚେଞ୍ଜ ହେଇଯିବ? ଜଲ୍ଦି ଜଲ୍ଦି କୁହ ଆନ୍ସର। ହଁ, କ'ଣ ଚେଞ୍ଜ ହେବ? କ'ଣ ଚେଞ୍ଜ ହେବ ନା 10 head of cattle. Okay, heads ହେବନି, 10 head of cattle. Okay, heads ହେବନି। The farmer has 10 head of cattle. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Sheeps and cattles are domestic animals. ଦେଖ ପିଲାମାନେ, sheeps and cattles are domestic animal. ଏଇଠି ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଠି ଗଲତି ଅଛି ସିପ୍ରେ ଆଉ କ୍ୟାଟେଲରେ, ନାଇଁ କି? ସିପ୍ କେବେ ବି ପିଲାମାନେ, ସିପ୍ କେବେ ବି, ଅଲରେଡ଼ି ସିପ୍ is plural କି ସିଙ୍ଗୁଲାର, ମାନେ ଏସ୍ ଲାଗିବ ନାହିଁ। ସିପ୍ରେ କୌଣସି ପ୍ଲୁରାଲ ହେଲେ ଏସ୍ ଲାଗିବ ନାହିଁ। ସିପ୍ର ପ୍ଲୁରାଲ ହେଉଛି ସିପ୍, କ୍ୟାଟେଲର ପ୍ଲୁରାଲ କ୍ୟାଟେଲ, କ୍ୟାଟେଲର ପ୍ଲୁରାଲ କ୍ୟାଟେଲ। ତେଣୁ କ୍ୟାଟେଲ ଆଉ ସିପ୍ରେ ଏସ୍ ଲାଗିବ ନାହିଁ କେବେ ବି। କ୍ୟାଟେଲ ମାନେ କ'ଣ? ଗୋରୁ ଗାଈ। କ୍ୟାଟେଲ ମାନେ ଗୋରୁ ଗାଈ। ତେଣୁ sheep and cattle are domestic animal, ଘରୋଇ ଗୃହପାଳିତ ପଶୁ। ତେଣୁ ସିପ୍ ଆଣ୍ଡ କ୍ୟାଟେଲ ହେବ, ଏସ୍ ବସିବ ନାହିଁ। ବହୁତ ବଢ଼ିଆ। ଦ ସିନେରିଜ୍ ଅଫ୍ କାଶ୍ମୀର, ଏଇଟା ତ ବହୁତ ଜଲ୍ଦି ଲେଖିଦେବ ତୁମେ। The sceneries of Kashmir are very charming. The sceneries of Kashmir, କ'ଣ ହେବ ଉତ୍ତର ନା ସିନେରିଜ୍ ହେବ କିରେ? ସିନେରିଜ୍ ହେବ, ମୁଁ କହିଥିଲି ତମକୁ। କ'ଣ ହେବ? ଏଇଠି ଏଇଟା କଟିଯିବ, ୱାଇ ବସିବ, ସିନେରୀ ୱାଇ ବସିବ, scenery, scenery, scenery of Kashmir. Kashmir scenery ବହୁତ ଚାର୍ମିଂ ମାନେ ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର। ତାପରେ ଦେଖିବା, he has sent me words.
He has sent me words that you will come soon. ସେ କ'ଣ ବାର୍ତ୍ତା ପଠେଇଲା ଯେ ସେ ଆସିବେ। ସେ ବାର୍ତ୍ତା ପଠେଇଲେ ଯେ ସେ ଆସିବେ। He has sent me words. Sent me words ହେବ ନାହିଁ ପିଲାମାନେ କେବେ ବି। କ'ଣ ହେବ? ସେଣ୍ଟ ମି ୱାର୍ଡ ହେବ, ୱାର୍ଡ ହେବ। ଏଠି ବି ଏସ୍ ଲାଗିବ ନାହିଁ। He has sent me word that he will come soon. I am giving word to you. Words ହେବନି, I am giving word to you. ତାପରେ ଦେଖିବା, he shook hand with me. He shook hand with me ମାନେ ସେକ୍ ହ୍ୟାଣ୍ଡରୁ ସୁକ୍ ହ୍ୟାଣ୍ଡ ହେଇଗଲା, ନାଇଁ କି? He shook hand with me କ'ଣ ହେବ? ହି ସୁକ୍ ସବୁବେଳେ ଯେତେ ବି ତୁମେ ହ୍ୟାଣ୍ଡସ୍, ତେଣୁ he shook hands with me ହେବ। କ'ଣ ହେବ? ହାତ ମିଳେଇଲେ ଏଠି ହ୍ୟାଣ୍ଡସ୍ ହେବ, ଏଠି ଏସ୍ ବସିବ। He shook hands with me. Okay, ତାପରେ ଦେଖିବା, he should give ears to what the teacher say. ଶିକ୍ଷକ କ'ଣ କହୁଛନ୍ତି ସେ କାନ ଦେବା ଦରକାର, କାନ ଦେବା ଉଚିତ। We should give ears to what the teacher says. ତ କ'ଣ ହେବ? We should give ears ହେବ ନା କ'ଣ ହେବ? ଏଠି ମଧ୍ୟ ସେଠି ଇୟର୍ସ ହେବ ନାହିଁ, ଏଠି କ'ଣ ହେବ? ଇୟର ହେବ। We should give ear to, we should give ear to, S କଟିଗବ। ତାପରେ ଦେଖିବା, a tree is known by its fruits. A tree is known by its fruits. କ'ଣ ହେବ ଏଠି? ଫ୍ରୁଟ୍ କ'ଣ ହେବ? ଫ୍ରୁଟ୍ସ ହେବ ନା ଫ୍ରୁଟ୍ ହେବ? ଫ୍ରୁଟ୍ ହେବ। ଏଠି କ'ଣ ହେବ? ଫ୍ରୁଟ୍ ହେବ। The tree is known by its fruit ହେବ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। The officer has been posted at the headquarters. Headquarter, ତେଣୁ ହେଡ଼କ୍ୱାର୍ଟର କେବେ ବି ହେବନି। ସବୁବେଳେ ହେଡ଼କ୍ୱାର୍ଟରଟା କ'ଣ ହେବ? ହେଡ଼କ୍ୱାର୍ଟର୍ସ। ସବୁବେଳେ ଲେଖାଯାଏ ହେଡ଼କ୍ୱାର୍ଟର୍ସ, ନାଇଁ କି? ଆମେ ହେଡ଼କ୍ୱାର୍ଟର୍ସରେ ଅଛୁ। Okay, the officer has been posted at the headquarters. ତ ହେଡ଼କ୍ୱାର୍ଟର୍ସ ହେବ, ଏଠି ଏସ୍ ଲାଗିବ, ହେଡ଼କ୍ୱାର୍ଟର୍ସ ହେବ। ଓକେ, ତ ହେଡ଼କ୍ୱାର୍ଟର୍ସ। ଦେଖିଲ ପିଲାମାନେ, ମୁଁ ଏଇଭଳି ଭାବରେ କେତେ ସୁନ୍ଦର ସିଙ୍ଗୁଲାର ପ୍ଲୁରାଲ, ଯେଉଁଟାକି ନାଉନ୍ରେ କ'ଣ ଠିକ୍ କେଉଁଟା ଭୁଲ ମୁଁ କ'ଣ କହିଲି। ତେଣୁ ରୁଲ୍ ଗୁଡ଼ିକ ମନେ ପକାଇବ, ବାରମ୍ବାର ଭିଡ଼ିଓଟିକୁ ଦେଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ, କାହିଁକିନା ଏଇଗୁଡ଼ିକ କେତେବେଳେ ବି ପରୀକ୍ଷାରେ ଆସିପାରେ, କେଉଁଠି ବି ଆସିପାରେ, କେଉଁ ପ୍ୟାସେଜ୍ ଭିତରେ ବି ଆସିପାରେ। ତେଣୁ ଅଭ୍ୟାସ କଲେ ବାରମ୍ବାର, ଯେମିତିକି ପୋଏଟ୍ରିଜ୍ ହେବ ନାହିଁ, ପୋଏମ୍ସ ହେବ, ଯେମିତିକି ପୋଏଟ୍ରି ହେବ ନାହିଁ, ପୋଏମ୍ ହେବ। ତେଣୁ abuse, alphabets, information, furniture, luggage, sceneries, ଏଗୁଡ଼ାକରେ S ବସିବ ନାହିଁ। ଏଗୁଡ଼ିକ ସବୁବେଳେ ସିଙ୍ଗୁଲାର ଲେଖା ହେବ। ତେଣୁ ଏଇଭଳି ଭାବରେ ମୋ ସାଙ୍ଗେ ପ୍ରାକ୍ଟିସ୍ କର ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନୂଆ କରି ଦେଖୁଛନ୍ତି, ତେଣୁ +2 ଫାର୍ଷ୍ଟ ଇୟର୍ ପିଲାମାନେ, ଯେଉଁମାନେ ସେକେଣ୍ଡ ଇୟର୍ ହେଇଗଲ, +2 ଫାର୍ଷ୍ଟ ଇୟର୍, ସେମାନେ ବିନା ପରୀକ୍ଷାରେ ତୁମେ +2 ସେକେଣ୍ଡ ଇୟର୍ ହେଇଗଲ, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବି ପଢ଼ାପଢ଼ି କରନ୍ତୁ, ଚ୍ୟାନେଲଟିରେ କ୍ଲାସ୍ କରନ୍ତୁ। ସମସ୍ତେ ଯେଉଁମାନେ +2 ସେକେଣ୍ଡ ଇୟର୍ ଅଛନ୍ତି, ବୋର୍ଡ଼ ପରୀକ୍ଷା ଦେବେ, ଏକ୍ଜାମ୍ ଆସୁଛି, ବହୁତ କମ୍ ଦିନରେ ଏକ୍ଜାମ୍ ହେବ ପିଲାମାନେ, ତେଣୁ ପଢ଼ିଯାଅ, ଏବେ ପଢ଼ିଯାଅ, ସମସ୍ତେ ପଢ଼ିଯାଅ। ବହୁତ ବହୁତ ଧନ୍ୟବାଦ। Thank you very much.